ଓହୋ, ପାଣ୍ଡିଆନ ଆଗରୁ ବାସୁଥିଲେ, ଏବେ ଗନ୍ଧେଇଲେ ନା କ'ଣ? ଦେବାଶିଷ ସାହୁ ପ୍ରଧାନମନ୍ତ୍ରୀ। ଏଠି MLA ହେଲେ, ଚେୟାରମ୍ୟାନ୍ ହେଲେ, MP ହେଲେ, ଆଉ କେବଳ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ପଦଟା ବାକି ଅଛି।
ପାଣ୍ଡିଆନଙ୍କ ପାଇଁ ଛାଡ଼ିଦେଲି ବୋଲି।
ଓହୋ, ପାଣ୍ଡିଆନ ଆଗରୁ ବାସୁଥିଲେ, ଏବେ ଗନ୍ଧେଇଲେ ନା କ'ଣ? ଆଗରୁ ବାସୁ, ଏବେ ବାସୁ।
ପାର୍ଟି କିଏ ଚଲାଉଛି ଏବେ?
ଏବେ ପାର୍ଟି ଚଲାଉଛି କ'ଣ ଆପଣ ଜାଣିନାହାନ୍ତି? ଆମର ନବୀନ ବାବୁ ଚଲାଉଛନ୍ତି।
ସେ କହୁଛନ୍ତି ପାଣ୍ଡିଆନ ଚଲାଉଛନ୍ତି।
କିଏ ଜାଣେ, ତାଙ୍କ ଘରକୁ ଯାଉଥିବେ କରୁଥିବେ ପାଣ୍ଡିଆନ, ଆମେ ଜାଣିନୁ। ସେ ନା ତାଙ୍କ ଘରକୁ ଯାଆସ କରୁଥିବେ କି ସିଏ ତାଙ୍କ ପାଖକୁ ଯାଉଥିବେ, ଆମେ ସେ ବିଷୟରେ ଜାଣିନୁ। ଆମେ ନବୀନ ନିବାସ ଯାଉଛୁ, ନବୀନ ବାବୁ ପାର୍ଟି ଚଲାଉଛନ୍ତି ବୋଲି ଆମେ ଜାଣିଛୁ। ସିଏ କେମିତି ଜାଣିଲେ ତାଙ୍କୁ ପଚାରନ୍ତୁ। ତାଙ୍କର ଯିବା ଆସିବା ଥିବ, ଆମର ଯିବା ଆସିବା ନାହିଁ।
ଆଗରୁ ବଦ୍ରି ବାବୁ କହିଥିଲେ।
ବଦ୍ରି ବାବୁ କ'ଣ କହିଥିଲେ? ଆମେ ତ କହୁଛୁ ତାଙ୍କର ଯିବା ଆସିବା ଥିବ, ଆମର ନାହିଁ। ସେ ଯାଇଛନ୍ତି ସେଠି। କେବଳ ଏଠି MLA ହେଲେ, ଚେୟାରମ୍ୟାନ୍ ହେଲେ, MP ହେଲେ, କେବଳ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଟା ବାକି ଅଛି। ସେ ଯାଇଛନ୍ତି, ହେବେ ସେଠି।
ମ୍ୟାଡ଼ାମ, ଦେବାଶିଷ ସାମନ୍ତରାୟ ପାର୍ଟିରୁ ରିଜାଇନ୍ କଲେ।
କାରଣ ତାଙ୍କୁ ପଚାରୁନା, ତାଙ୍କୁ।
ଦଳ କାହା ନେତୃତ୍ୱରେ ଚାଲୁଛି?
ସେ ଯାଇଛନ୍ତି ସେଠି ପ୍ରଧାନମନ୍ତ୍ରୀ ହେବେ, ପ୍ରଧାନମନ୍ତ୍ରୀ ହେବେ ଯାଇ।
ଦଳ ଆପଣଙ୍କ ନେତୃତ୍ୱରେ ଚାଲୁନି?
ନାଇଁ, ପ୍ରଧାନମନ୍ତ୍ରୀ ହେବେ ଯାଇଛନ୍ତି ଦେବାଶିଷ ସାହୁ ପ୍ରଧାନମନ୍ତ୍ରୀ। ଏଠି MLA ହେଲେ, ଚେୟାରମ୍ୟାନ୍ ହେଲେ, MP ହେଲେ, ଆଉ କେବଳ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ପଦଟା ବାକି ଅଛି। ସେ
ପାଣ୍ଡିଆନଙ୍କ ପାଇଁ ଛାଡ଼ିଦେଲି ବୋଲି।
ଓହୋ, ପାଣ୍ଡିଆନ ଆଗରୁ ବାସୁଥିଲେ, ଏବେ ଗନ୍ଧେଇଲେ ନା କ'ଣ? ଆଗରୁ ବାସୁ, ଏବେ ବାସୁ।
ପାର୍ଟି କିଏ ଚଲାଉଛି ଏବେ?
ଏବେ ପାର୍ଟି ଚଲାଉଛି କ'ଣ ଆପଣ ଜାଣିନାହାନ୍ତି? ଆମର ନବୀନ ବାବୁ ଚଲାଉଛନ୍ତି।
ସେ କହୁଛନ୍ତି ପାଣ୍ଡିଆନ ଚଲାଉଛନ୍ତି।
କିଏ ଜାଣେ, ତାଙ୍କ ଘରକୁ ଯାଉଥିବେ କରୁଥିବେ ପାଣ୍ଡିଆନ, ଆମେ ଜାଣିନୁ। ସେ ନା ତାଙ୍କ ଘରକୁ ଯାଆସ କରୁଥିବେ କି ସିଏ ତାଙ୍କ ପାଖକୁ ଯାଉଥିବେ, ଆମେ ସେ ବିଷୟରେ ଜାଣିନୁ। ଆମେ ନବୀନ ନିବାସ ଯାଉଛୁ, ନବୀନ ବାବୁ ପାର୍ଟି ଚଲାଉଛନ୍ତି ବୋଲି ଆମେ ଜାଣିଛୁ। ସିଏ କେମିତି ଜାଣିଲେ ତାଙ୍କୁ ପଚାରନ୍ତୁ। ତାଙ୍କର ଯିବା ଆସିବା ଥିବ, ଆମର ଯିବା ଆସିବା ନାହିଁ।
ଆଗରୁ ବଦ୍ରି ବାବୁ କହିଥିଲେ।
ବଦ୍ରି ବାବୁ କ'ଣ କହିଥିଲେ? ଆମେ ତ କହୁଛୁ ତାଙ୍କର ଯିବା ଆସିବା ଥିବ, ଆମର ନାହିଁ। ସେ ଯାଇଛନ୍ତି ସେଠି। କେବଳ ଏଠି MLA ହେଲେ, ଚେୟାରମ୍ୟାନ୍ ହେଲେ, MP ହେଲେ, କେବଳ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଟା ବାକି ଅଛି। ସେ ଯାଇଛନ୍ତି, ହେବେ ସେଠି।